ଫିଲ୍ମ ପାଇଁ ହାଇଦ୍ରାବାଦ ସିନେମା ହଲ୍ ଆଗରେ ଦଳାଚକଟା, ଜଣେ ମହିଳାଙ୍କ ମୃତ୍ୟୁ, ଏକାଧିକ ଆହତ। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ଲାଠି ଚାର୍ଜ। ସାରା ରିଲିଜ ହୋଇଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ମହାରାଷ୍ଟ୍ରରେ ଆଜି ନୂଆ ସରକାର ଶପଥ ସମାରୋହ। ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅଜିତ ପାୱାର। ସେପଟେ ସିନ୍ଦେଙ୍କୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ନାହିଁ ତାପରେ ନଜର। ଆଜି ପୁରୀରୁ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ସନ୍ଧ୍ୟାରେ ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଅତ୍ୟାଧୁନିକ କୋଠା। ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। ଡିସେମ୍ବର 6 ସୁଦ୍ଧା ଆସିବ ଯୋଗ୍ୟ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ପ୍ରକାଶ ପାଇବ ତାଲିକା। ଗଜପତିରେ ମହାବଳ ବାଘ ଆତଙ୍କ। ସୋବରା ଅନ୍ଧାରୀଝୋଲାରେ ଗୁହାଳରୁ ଗାଈକୁ ଟାଣି ନେଇ ଖାଇଲା ବାଘ। ବନ ବିଭାଗର ସ୍ଥିତି ଅନୁଧ୍ୟାନ। ପାଦଚିହ୍ନରୁ ମହାବଳ ବାଘ ବୋଲି କହିଲେ ଡିଏଫ୍ଓ। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ପଡ଼ିଲା ଶୁଭଖୁଣ୍ଟି। ଜିଲ୍ଲାପାଳ, ଏସ୍ପି, କଳାକାରଙ୍କ ଉପସ୍ଥିତିରେ ଶୁଭଖୁଣ୍ଟି ସ୍ଥାପନ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ କମ୍ପିଲା ସହର। ଜାନୁଆରୀ 3ରୁ 11 ଦିନ ଧରି ଚାଲିବ ଧନୁଯାତ୍ରା।